ଛି ଛି ଛିରେ ବାପା ଛି, ଛି ଛି ଛିରେ ବାପା ଛି, ଛି ଛି ଛିରେ ବାପା ଛି, ଛି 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 ଛିରେ ବାପା ଛି। ଦଳକୁ ଚିହ୍ନିଲୁ, ହାତକୁ ଚିହ୍ନିଲୁ, ପୁଅକୁ ଚିହ୍ନିଲୁ ନାହିଁ। କଂଗ୍ରେସ ଭବନ ଏଣ୍ଟ୍ରି ମାଇଲୁ ୟୁଟ୍ୟୁବରେ ଫେମସ ହେବା ପାଇଁ। କାନ୍ଦୁଥିଲୁ କଇଁ କଇଁ, ତୁଇ କାନ୍ଦୁଥିଲୁ କଇଁ କଇଁ। ଛି ଛି ଛିରେ ବାପା ଛି, ଛି ଛି ଛିରେ ବାପା ଛି, ଛି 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 ଛି।
ଆଚ୍ଛା, ଏଇ ଯୋଉ ଛି ଛି ଗୀତ, ତାକୁ ଥୁ ଥୁ କରିକି ଗୋଟେ ଗୀତ କରିହବନି? ମୋର ଯୋଉଟା ହାତ ଥୁ।
ବାପା, ଆପଣ ବି ସେଇଭଳି। ସିଏ ଯେମିତି କହୁଛି, ଆପଣ ବି ସେମିତି କହୁଛନ୍ତି।
ମଲା, ସେ ଗୀତ ଗାଉଛି ଦେଖୁ।
ଇଏ ବାବୁ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ।
ରଘୁ।
ଆଜ୍ଞା। ମାନେ ଛୋଟ ମୁହଁରେ ଗୋଟେ ବଡ଼ କଥା, ମୁଁ ଖାଲି ଆପଣ ପରମିସନ୍ ନେଲେ ମୁଁ କହିବି।
ତୁ କହିବୁ?
ମୁଁ ଭାବୁଛି ଆଜ୍ଞା, ଇଏ ଘରେ ଗୋଟେ କାଳ ଗ୍ରହ କୋଉଠି ମାଡ଼ି ବସିକି ରହିଛି।
ଏ ଘରେ?
ହଁ, ନହେଲେ ସକାଳୁ ତ ଭଲ ରକମ ଖାଉଛ, ରାତିରେ ତ ଭଲ ରକମ ଖାଉଛ, ପିଉଛ, ଶୋଉଛ, ଠିକ 12ଟା ବାଜିଲା ବେଳକୁ ମାତି ଚାଲୁଛ। କ'ଣ ହେଇଛି ଏ ଘରେ?
12ଟା ବେଳକୁ ଇଏ ଘରେ ଆଉ କେହି ରହିବେନି। 12ଟା ବାଜିଲେ ଆମ ଘରେ କଳି ହେଉଛି। ଆରେ ବାବା, ତମେ ଯିଏ ଯୋଉ ଦଳକୁ ଗଲ, ଯୋଉ ଦଳରେ ମୁଁ ମୋର କ୍ୟାରିୟର ଆରମ୍ଭ କରିଛି, ଯୋଉ ଦଳ ପାଇଁ ମୁଁ ଫେମସ୍, ମୁଁ ଯାଇଥିଲି ମଝିରେ କ'ଣ କି ଯେହେତୁ ତୁ ଶଙ୍ଖରେ ମିଶିଦେଲୁ, ମୁଁ ସେଇ ଦଳ ସହିତ ରହିକି ତୋ ସହିତ ଯଦି ଆଜି ନବୀନ ବାବୁ ଆସିଥାନ୍ତେ, ମୁଁ କ'ଣ ପୁଣି ଫେରିଥାନ୍ତି? ମୁଁ ଦେଖିଲି ସେ ଗଛ ମଲା। କେଡ଼େ କେଡ଼େ ଲୋକ, ଜୟଦେବ ବାବୁ କଥା ଦେଖ, ନିରଞ୍ଜନ ବାବୁଙ୍କ କଥା ଦେଖ, ସେମାନଙ୍କ ମୂଳ ହଲିଗଲାଣି। ସିଏ ଯେତେବେଳେ ଚୁପ୍ ହେଇ ବସିଲେଣି, ମୁଁ ବାଧ୍ୟ ହେଇକିରି ଦେଖିଲି ଯେ ନବୀନ ବାବୁଙ୍କ ସହିତ ସାମିଲ ହେବା ପାଇଁ। କାରଣ ସେତେବେଳେ 5T, ସେତେବେଳେ ନବୀନ ପଟ୍ଟନାୟକ, ସେତେବେଳେ କେତେ କଥା ବିଜେଡ଼ିର, ସମସ୍ତେ ତ ସ୍ୱପ୍ନ ଦେଖୁଥିଲେ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେଡ଼ି ଆସିବ। ମୁଁ କ'ଣ ଜାଣିପାରିଲି? ମୁଁ ସେଥିପାଇଁ ତୋ ସହିତ ଟାକ ଦେଇକି ତା ଦେହରେ ପଶିଥିଲି।
ମୁଁ ଜାଣିଛି ବାପା ଆପଣଙ୍କୁ ଭଲ ଭାବରେ। ଆପଣଙ୍କର କେତେବେଳେ ନରେନ୍ଦ୍ର ମୋଦି ଜିନ୍ଦାବାଦ, କେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ, କେତେବେଳେ ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆପଣଙ୍କର କଥାରେ କିଛି ଠିକ୍ ନାହିଁ। ତାଠୁ ଭଲ ହବ ଘରେ ବସି ଆପଣ ପେପର ପଢ଼ନ୍ତୁ।
ବାବୁ, ଆପଣ ପୁରା କାଲିଠାରୁ ଖାଇନାହାନ୍ତି, କ'ଣ ଟିକେ ଖାଇ ଦଉନାହାନ୍ତି?
ନୋ।
ବାବୁ।
ଓଫ, କାହିଁ ସେମିତି ବାବୁ ବାବୁ ତ ହଉଛୁ, ମୋ ମୁଣ୍ଡଟାକୁ ଖରାପ କରୁଛୁ। ଯୋଉ ଟାଇମରେ ମୋ ମନରେ ଅନେକ ଦୁଃଖ, ଦେଖିଲୁଣୁ ଘରର ମାଲିକ ମଝି ଖୁଣ୍ଟ ଯୋଉଠି ହଲିଗଲାଣି, ସେଠି ଆଉ ଘରର ଅସ୍ତିତ୍ୱ କ'ଣ ରହିବ ରେ ଚେମୁଣୁ?
ଆରେ ତାକୁ କ'ଣ କହୁଛୁ? ସିଏ ତ ହେଉଛି ଆମ ପରିବାରର ଆଉ ଦଳର ଗୋଟେ ସାଧାରଣ କର୍ମୀ।
ହେଁ? ମୁଁ ସାଧାରଣ କର୍ମୀ?
ହଁ।
ମୁଁ ପୁରା ଆପ୍ ଦଳର। ହଁ।
ଆପ୍ ଦଳର?
ହଁ।
ହଁ, ସେ କାରଣ ଝାଡୁ ଧରୁଛୁ ନା।
ଝାଡ଼ୁ, ଏ ଘରେ ମୁଁ ଯୋଉ ଝାଡ଼ୁଟା ଓଳଉଛି, ସେ ଝାଡ଼ୁ ହେଉଛି ଦିଲ୍ଲୀରେ।
ହଁ,
ଆଉ ବର୍ତ୍ତମାନ ମୁଁ ଆଜ୍ଞା ଏ ଘରେ ଆଉ ରହିବାକୁ ଚାହୁଁନି।
ଦିଲ୍ଲୀରେ ଆଉ ଝାଡୁ ଅଛି ନା ଆଉ ବାପାଙ୍କ ଦଳ ଅଛି?
ସେଟା ବୁଝିନି, ତାକୁ ବୁଝା।
ତମକୁ ଲଜ୍ଜା ଲାଗିବା ଦରକାର।
ଏ
ଦିଲ୍ଲୀରେ ଆପଣଙ୍କର କୌଣସି ବି ପଦ ଆସିଲାନି, ତାପରେ ବି ଆପଣ ଯୋଉ ଟାଇମରେ କଂଗ୍ରେସ ହାତଟାକୁ ମୁଠା କରିବାକୁ ବଇଛି, ଆପଣ ସେଇ ଟାଇମରେ କଂଗ୍ରେସ ଭବନ ଏଣ୍ଟ୍ରି କରୁଛନ୍ତି। ଆଠୁ ଲଜ୍ଜାକର ବିଷୟ କିଛି ନାହିଁ ବାପା।
ଆରେ ବାପା, ମୁଁ ସେତିକି ବୁଦ୍ଧି ଖର୍ଚ୍ଚ କରିକି ବଡ଼ ଟୋକାଟାକୁ କଂଗ୍ରେସରେ ଛାଡ଼ିଦେଲି ବୋଲି।
ନବୀନ ବାବୁଙ୍କୁ ଦେଖ, ରାଜ୍ୟରେ ବିରୋଧୀ ଦଳ ହେଇକି ଅଛନ୍ତି।
ବିରୋଧୀ ଦଳ ହେଇକି ଅଛନ୍ତି, ଆଉ ସେ ଦଳର ଆଉ କ'ଣ ଅଛି? ବିରୋଧୀ ଦଳ ହେଇକି ଅଛନ୍ତି। ଆରେ ମୁଁ ଭାବିଲି କ'ଣ କି ଯୋଉଟା ନିମାପଡ଼ା ଏରିଆ, ଆର ମାମୁଁ ଘର ଏରିଆଟା, ମୁଁ ଦେଖିଲି ସେଠି ସମୀର ଦାସ ଥରହର, ପ୍ରଭାତୀ ମ୍ୟାଡ଼ାମ ସେଠୁ ଜିତିଗଲା। ଯଦି ଆମ ଟୋକାଟା ଆସିଥାନ୍ତା ଗୋଟା କ'ଣ ହେଇଥାନ୍ତା? ଇଏ ବି ହାରିଲା, ତୁ ବି ହାରିଲୁ। ଦୁଇଟା ଦଳରେ ଦୁଇଟା ଟୋକା ଆମର ଛିଡ଼ା ହେଇଥିଲ, ଦୁଇ ଜଣ ଯାକ ହାରିଗଲ।
ମାନେ ମୋ କହିବା କଥା ବାପା, ଇଏ ଯେଉଁ ରାଗିକି ତମତମ ହେଉଛି କ'ଣ ପାଇଁ? ଆମ ଘର ପରିବାର ଇଏ ଗୋଟେ ପ୍ରକାର କଥା, ରାଜନୀତି ସିଏ ଆଉ ଗୋଟେ ପ୍ରକାର କଥା।
ତୁ ଯୋଉ କଥାବାର୍ତ୍ତା କରୁଛୁ ଟିଭିରେ ଆଡୁ ସାଡୁ, ତା ମନକୁ ବାଜିବନି?
ତୁମେ ଆଡୁ ସାଡୁ ସବୁ ବହୁତ କହିଛ ଭାଇ, ମୁଁ ଦେଖିଛି।
କ'ଣ ଆଡ଼ୁ ସାଡ଼ୁ କହିଛି?
ତମେ କେତେ ଯେ ମୋ ଦଳକୁ କେତେ କଥା କହିଛ।
ନିଶ୍ଚିତ ଭାବରେ କହିବି, ତୋର ଗୋଟେ ଦଳ, ମୋର ଗୋଟେ ଦଳ, ମୁଁ ନିଶ୍ଚିତ ତୋତେ କହିବି।
ଆରେ ତୁ ଗୋଟେ ପିଲା, ଯଦି ଯାହା କହିବା କଥା ତାକୁ ଘରେ ଆସି କହ, ଭାଇ ବୋଲିକି ତାକୁ ଦି ଜାବଡ଼ା ପକା, ତା କାନ ଧର, ମୁଁ କିଛି କହିବିନି। ଇଏ ଟିଭି ବାଲା ମିଡିଆ ବାଲା ହାଉ ଯାଉ ହଉଛନ୍ତି, କ'ଣ ଆଙ୍କ ଘର ଭିତରେ ଫାଟ ତିଆରି ହେଇଛି? ମୁଁ
ସିଏ କ'ଣ କହିଛି? ସିଏ କ'ଣ କହିଛି? ସିଏ ମିଡ଼ିଆରେ କ'ଣ କହିଛି?
ସିଏ କହିଛି
ସିଏ ବଡ଼ ଭାଇ ବୋଲି ମାନିଛି ସିଏ ମୋତେ?
କିରେ, ତୁ ବଡ଼ ଭାଇ କାହିଁ ଏମିତି କଥାବାର୍ତ୍ତା କଲୁ?
ମୁଁ ଭାଇଙ୍କି କହିନି, ମୁଁ ଦଳକୁ ଆକ୍ଷେପ କରିଛି। ବେଳ ପଡ଼ିଲେ ଆପଣଙ୍କୁ ବି କହିପାରେ।
କ'ଣ?
ବାବୁ।
ଆରେ ମୋ ପୁଅ ଚାଲିଗଲା, ତୁ କୁଳାଙ୍ଗାର ଚାହିଁଛୁ କ'ଣ? ଯା ତାକୁ ଡାକିଆ। ଲଜ୍ଜା ଲଜ୍ଜା, ହାତ ଥୁ, କ'ଣ କହିବ, କାହାକୁ କହିବ? ମୁଣ୍ଡ ଗରମ ହେଇଯାଉଛି। ଆରେ ଘର ଭିତରେ ତମେ ଏମିତି ବାଡ଼ା ପିଟା, ମୋ ପାଟିକି ଦାନା ଯାଉନି। କାଲି ଠାରୁ ମୁଁ ମାଛ ଭଜା ଖାଇବା କଥା ମୁଢ଼ି ଖାଇକିରି ବୁଲୁଛି।
ବାପା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି?
ଆରେ ଇଏ ବ୍ୟସ୍ତ ହେବିନି?
ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି। ଆପଣ ଆଜନ୍ମ କଂଗ୍ରେସ, ଆପଣଙ୍କର ବ୍ଲଡ଼ କଂଗ୍ରେସ।
ଆପଣ ଦଳକୁ ଯାଇକି ଠିକ କରିଛନ୍ତି, ସିଏ କ'ଣ କହିବ ଛୋଟ ପିଲାଟା?
ଆରେ ମୁଁ ଯୋଉ ଭିଡ଼ିଓଟା ମୋର ଯାଇଛି, କ'ଣ କୁଆଡ଼େ କିଛି ଲୋକ ଦେଖିଲେନି?
ବାପା, ମିଲିୟନ ମିଲିୟନ ଭ୍ୟୁଜ।
ସତ ନା କ'ଣ?
ଆଜ୍ଞା ଶୁଣନ୍ତୁ ବାପା, ଆପଣଙ୍କ ଲାଗି 100 150 ଏ ଯୋଉ ୟୁଟ୍ୟୁବର ମାନେ ଚଳି ଯାଉଛନ୍ତି, ଆପଣ ଜାଣିନାହାନ୍ତି ବୋଧେ।
ଚଳନ୍ତୁ ଚଳନ୍ତୁ। ଆରେ ମୁଁ ଯୋଉ ଭୋ ଭୋ ହେଇକି କାନ୍ଦିଲି, ଚାରିଆଡ଼େ ସବୁ ଲୋକ ଚର୍ଚ୍ଚା କଲେ। ଓହ, କାନ୍ଦିକିରି ସେଠି ଲୁହ ସିଗାଣି ସବୁ ଏକାଠି କରିଦେଲି। ମୋତେ କାନ୍ଦ ଆଇଲା, କୋହ ଆସିଲା, କୋହ ମାଡ଼ି ବସିଲା ମୋତେ। ଆରେ ଯୋଉ 9 ମାସ ଧରିକିରି ମୁଁ କଂଗ୍ରେସ ଭବନ ଯାଇନି, କଂଗ୍ରେସ ପାର୍ଟି ଅଫିସକି ଯାଇନି, ମୁଁ ଯେତେବେଳେ ଗଲି ମୋତେ କାନ୍ଦ ମାଡ଼ିବନି?
ନିଶ୍ଚିତ ମାଡ଼ିବ। ମୁଁ ବାପା ଘରେ ଦେଖିଛି।
ଇଏ କ'ଣ କହୁଛି ସେ କେ କାଲକା ମେଣ୍ଢା ସିରମେ ଜଟା।
ଆପଣ ମୁହଁ ଦେଇଛନ୍ତି, ଆପଣ ମୁହଁ ଦେଇଛନ୍ତି।
ଆରେ ମୁଁ ଭାବିଲି ଗୋଟେ ଏମପି ସେ ହେଇଗଲେ, ହେଇ ଆଇଲାଣି। ଏଇ ଏରା